ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ବିଜେପିର ବିଜୟ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଛି। ବିଶାଳ ରୋଡ୍ ଶୋରେ ବିଜୟ ଉତ୍ସବକୁ ପାଳିଛି ବିଜେପି। ବିଜେପିର ନବନିର୍ବାଚିତ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ବିଶାଳ ପଟୁଆର ସାଙ୍ଗକୁ ହଜାର ହଜାର ସଂଖ୍ୟକ ବିଜେପି କର୍ମୀଙ୍କ ରୋଡ୍ ଶୋରେ ପରଜଙ୍ଗ ସହରଠାରୁ ସମସ୍ତ 56 ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବା ସହିତ ପରିକ୍ରମା କରାଯାଇଛି। ନବନିର୍ବାଚିତ ହେବା ପରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ବିଭୂତି ଭୂଷଣ ପ୍ରଧାନ ପରଜଙ୍ଗ ଛକ ସୁଭାଷ ସିଂ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭୋଟରଙ୍କୁ ଅଭିନନ୍ଦନ ଜଣାଇ ଧନ୍ୟବାଦ ଜ୍ଞାପନ କରିଥିଲେ। ପରଜଙ୍ଗ, ବରିହାପୁର, ମୁକ୍ତାପଶି, କଙ୍କଡ଼ାହାଡ଼ ଏବଂ ଆହୁରି ଅନେକ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେଇଥିଲେ ବିଭୂତି ପ୍ରଧାନ ଏବଂ ସବୁବେଳେ ଲୋକଙ୍କ କାମ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ବିଜୟ ଉତ୍ସବ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ପରଜଙ୍ଗ ସୁଭାଷ ସିଂ ପ୍ରତିମୂର୍ତ୍ତିଠାରୁ। ଡିଜେ ଏବଂ ବାଦ୍ୟର ତାଳେ ତାଳେ ଝୁମିଥିଲେ ବିଜେପି କର୍ମୀ ଓ ନେତା। ତେବେ ବିଜେଡି ଗଡ଼ରେ ବିଜେପିର ବିଜୟକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଥିଲା। ତିନି ତିନି ଥରର ବିଧାୟକ ବିଜୁ ଜନତା ଦଳର ନୃସିଂହ ଚରଣ ସାହୁଙ୍କୁ 32,076 ଖଣ୍ଡ ଭୋଟରେ ହରାଇଥିଲେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ପ୍ରଧାନ। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ପରଜଙ୍ଗରେ ଏ ଯେଉଁ ବିପୁଳ ବିଜୟ ହେଇଛି, ଏଇଟା ମୋର ବିଜୟ ନୁହେଁ, ପରଜଙ୍ଗବାସୀଙ୍କର ବିଜୟ। ଜନସାଧାରଣ ଯେଉଁ ଭଳିଆ ଅତିଷ୍ଠ ହେଇକି ଥିଲେ, ତା'ର ଯାହା ପରିଣାମ ହେବା କଥା ସେ ଦେଖେଇଛନ୍ତି। ଆମେ ସମସ୍ତେ ସ୍ୱାଗତ କରିବା କଥା। ଆଗାମୀ ଦିନରେ ପରଜଙ୍ଗର ବିକାଶରେ ସମସ୍ତେ, ବିରୋଧୀ ଦଳ କୁହନ୍ତୁ, ଯେଉଁମାନେ ଶାସକରେ ଆଗାମୀ ଦିନରେ ରହିବେ, ବର୍ତ୍ତମାନ ଲୋକମାନଙ୍କର ଯେଉଁ ମ୍ୟାଣ୍ଡେଟ୍ ତାକୁ ନେଇକରି ଆମେ ପରଜଙ୍ଗକୁ କେମିତି ବିକଶିତ ପରଜଙ୍ଗ କରିବା, ତା ପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ।
କ'ଣ କହିବେ ପରଜଙ୍ଗ ଜନସାଧାରଣ ଯିଏ ଆପଣଙ୍କୁ ବିପୁଳ ଭୋଟ ଦେଇଛନ୍ତି, ତାଙ୍କୁ ମାନେ କ'ଣ ରଖିବେ?
ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ। ଆଜି ଦିନରେ ପରିବର୍ତ୍ତନ କରିଛନ୍ତି ଏବଂ ବିଜେଡ଼ିର ମୂଳ ଉତ୍ପାଟନ କରିଦେଇଛନ୍ତି ସେଠୁ। ଆଗାମୀ ଦିନରେ ବିପୁଳ ବିଜୟକୁ ଆମେ କେମିତି ସାକାର କରି ରଖିବୁ ସବୁଦିନ ପାଇଁ, ସେଇ ଚିନ୍ତାରେ ଅଛୁ ଆମେ।
ବିକାଶ
25 ବର୍ଷର ଅବିକଶିତ ଅଞ୍ଚଳକୁ ଯେତିକି କରାଯାଇପାରିବ, ଆମେ ତ 5 ବର୍ଷ ପାଇଁ ସୁଯୋଗ ପାଇଲେ, 5 ବର୍ଷ ଭିତରେ ଯେତିକି କରାଯାଇପାରେ, ଯେଉଁ ଏଣ୍ଡକୁ ନିଆଯାଇପାରେ ନେବା।